ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୋରୁଆଳ ବାତ୍ୟା ଆଶ୍ରୟସ୍ଥଳୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଅଧିକାରୀଙ୍କର ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ଏକ ସ୍ୱତନ୍ତ୍ର ଗ୍ରାମସଭା ସ୍ଥାନୀୟ ସରପଞ୍ଚ ନିରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ଜୀବିକା ପାଇଁ ସରକାର କିଛିଦିନ ତଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଯାହା ପ୍ରସ୍ତାବକୁ ବିରୋଧ କରାଯିବ ବୋଲି ବୁଦ୍ଧିଜୀବୀ ଏବଂ ସମାଜସେବୀ, କୃଷକ ନେତା, ସ୍ଥାନୀୟ ଲୋକେ କହିଛନ୍ତି। ଏ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଗଛ କଣ ଥିଲା, ଆମ୍ବ କେମିତି ଫଳିବ?
ଆମେ ଏତେ ତ୍ୟାଗ କରିପାରିବୁ? ଆମ ତ୍ୟାଗର କ'ଣ ମୂଲ୍ୟ 10 ଲକ୍ଷ ନୁହେଁ? ଇଏ ଯେଉଁମାନଙ୍କର ଜମି ମୂଲ୍ୟ 5 ଲକ୍ଷ, ତାଙ୍କୁ ଦଉଛନ୍ତି 5 ହଜାର, ତାଙ୍କୁ ଦଉଛନ୍ତି 5 ଲକ୍ଷ, 500 ଗୁଣ ଅଧିକା ଦଉଛନ୍ତି।
ବର୍ତ୍ତମାନ କିଏ ଉପସ୍ଥିତ ଅଛନ୍ତି କହିବା ପାଇଁ କୁହନ୍ତୁ। ଧନ୍ୟବାଦ ଆପଣମାନଙ୍କୁ ଦଉଛି। ଏ ଆନ୍ଦୋଳନକୁ କିପରି ଆଗକୁ ନେବେ, ଆପଣ ଦାବି ପୂରଣ କରିବେ, ସେଥିପାଇଁ ସଦା ଜାଗ୍ରତ ରୁହନ୍ତୁ ଏବଂ କାହା କଥାରେ, କାହା ପ୍ରଲୋଭନରେ ଦବି ଯାଆନ୍ତୁ ନାହିଁ।
କାରଣ ଏ ଅଧିକା ଦେବାର ମୂଳ ଲକ୍ଷ୍ୟ ହେଲା ନେତା ମନ୍ତ୍ରୀଙ୍କର ଜମି ଏଠି ଅଛି, ଏମାନଙ୍କୁ 5 ଟଙ୍କା ଦେଲେ ଏମାନେ 5 ଟଙ୍କା ନେବେ। ଆଙ୍କ ଏ ଦଲାଲ ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ଗରିବ ଲୋକଙ୍କର 10 ଟଙ୍କାକୁ 5 ଲକ୍ଷ ଟଙ୍କା।
ଯିଏ ଆପଣଙ୍କୁ ବୁଝେଇବ ହବା ଦରକାର, ତାକୁ କୁହନ୍ତୁ, ପୁରୀରେ ନଳା ପାଣି ଯାଉଛି।
ଶୁଣନ୍ତୁ, 5 ଲକ୍ଷ, 5 ଟଙ୍କାକୁ 5 ଲକ୍ଷ ଦେବେ, ଖୁସି ଆମର ଗରିବ ଲୋକ 5 ଲକ୍ଷ ପାଇଗଲେ ଖୁସି ହେଇଯିବେ।
ପୁରୀରେ ଘରୁ ଯୋଉ ଆମେ ଝାଡା ପରିସ୍ରା କରୁଛୁ, ଗାଧଉଛୁ ଆମେ ସମସ୍ତେ, ଆମର ନଳା ପାଣିଟା ଯାଉଛି କି?
ଏ ସରକାର ଏ ଯୋଉ ବଡ଼ ବଡ଼ିଆଙ୍କର 600 ଏକର ଅଛି, ଆପଣ ଦେଖିବେ ଶିବଶ୍ରୀ ମୌଜାରେ 150 ଏକର ବଡ଼ ବଡ଼ିଆଙ୍କର, ଏ ଗରିବ ନିରୀହଙ୍କର 10 20 ଏକର।
ସେ କୋଉଠିକି ଯାଉଛି? ଯାଉନି କି ଆସୁନି?
ଆଙ୍କରି ମୁଣ୍ଡରେ କଳସ ବନ୍ଧୁକ ମାରି ଏ ବଡ଼ ବଡ଼ିଆ ଜମି ପାର କରିବେ।
ଆମ ଯୋଉ ପିଇବା ପାଣି ସେଇ ଜାଗାକୁ ଛାଡି ଦେଇଛନ୍ତି, ନଳା ବି ତିଆରି କରିପାରୁନାହାନ୍ତି।
ଆଉ ବି ଜମି ଆପଣମାନେ ଶୁଣିଥିବେ, ଜାଣିନଥିବେ, ବଡ଼ ବଡ଼ିଆ MLA MP ଯେଉଁମାନେ ଜାଗା କିଣିଛନ୍ତି ତାଙ୍କୁ ଆପଣ ଅପେକ୍ଷା କରନ୍ତୁ, ସେମାନଙ୍କର ଜମି ବି ଯାଉଛି ଏୟାରପୋର୍ଟ।
କେହି ଜାଣୁନାହାନ୍ତି କି ଖବରକାଗଜରେ ବି ବାହାରୁନି।
କାରଣ ସେମାନେ ପୁଳା ପୁଳା ଟଙ୍କା ପାଇବେ, ଇଲେକ୍ସନରେ ଲଢ଼ିବେ।
ମାନେ ନଳାଟେ ତିଆରି କରିବାକୁ ଅଯୋଗ୍ୟ।
ତେଣୁ ଏଇଟା ବଡ଼ ବଡ଼ିଆଙ୍କର ଶାସନ ଚାଲିଛି।
ମାନେ ମଙ୍ଗଳା ଘାଟରୁ ପାଣି ଦଉଛନ୍ତି, ସିଏ ବି ଦୂଷିତ ପାଣି।
ତାଙ୍କୁ ବି ଆମର ମହିଳାଙ୍କ ନାଁରେ 33% ବାହାର କରିକି ଚିନ୍ତା ବିଲ୍ ନେଉଥିଲେ ଡିଲିମିଟେସନଠୁ ଆରମ୍ଭ କରି।
ପୁରୀବାସୀ ପାଣି ପିଇବାକୁ ବର୍ତ୍ତମାନ ଯୋଗ୍ୟ ନାହାନ୍ତି।
ଏବେ ସେଇଭଳିଆ ଏୟାରପୋର୍ଟ ନାଁରେ ଜମି ହଡ଼ପ କରାଯାଉଛି, ଜମି ଚୋରକୁ ବନ୍ଦ କରିବୁ।
ଯୋଉଠି ପାଣି ନାହିଁ, ପବନ ନାହିଁ, ନଳା ପାଣି ଯାଇପାରୁନି, ଦୂଷିତ ପାଣି ପିଉଛୁ, ସେଠି ଆପଣ ବିମାନ ବନ୍ଦର।
ଏଠି ଆମେ ଆରଟିଆଇରେ ତଥ୍ୟ ମାଗିବୁ, କେତେ ଏକର ଜମି ତମେ ଏୟାରପୋର୍ଟ ପାଇଁ ନେଇଛ, ଆଉ କେତେ ଏକର ଜମି ତମେ ଏୟାରପୋର୍ଟ ପାଇଁ ନେବ, ଏୟାରପୋର୍ଟରେ କାହା କାହାକୁ ଜମି ଦେବ, ସମ୍ପୂର୍ଣ୍ଣ ତଥ୍ୟ ମାଗୁଛୁ ତାଙ୍କୁ।
ମୁଁ ମଣ୍ଡ ଦେଇ ଆଇରନ୍ କରି ପିନ୍ଧିଛି ସତ, କିନ୍ତୁ ମୁଁ ପାଣି ପିଇ ପାରୁନି। ମୁଁ ରହୁଛି ତାଳବଣିଆରେ ପୁରୀରେ, ଜଳ ଭଣ୍ଡାର, କିନ୍ତୁ ଜଳ ନାହିଁ।
ସରକାରକୁ କାଠଗଡ଼ାରେ ଠିଆ କଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣୁଛି, ଏ ପଞ୍ଚାୟତ ଗୋରୁଆଳ ପଞ୍ଚାୟତ ଦାବି, ଆମପଡ଼ା ପଞ୍ଚାୟତ ଦାବି ଯେ ପର୍ଯ୍ୟନ୍ତ ନ ଶୁଣିବ, ଏ ସରକାରକୁ କାଠଗଡ଼ାରେ ଠିଆ ହେଲା ପର୍ଯ୍ୟନ୍ତ ଏ ପଞ୍ଚାୟତବାସୀ ଦେବାର ଆଉ ଶପଥ ଦଉଛନ୍ତି।
ମଙ୍ଗଳାଘାଟରୁ ପାଣି ବନ୍ଦ ହେଲେ ମୋ ଘରେ ପାଣି ବନ୍ଦ। ପାଣି ଉଠେଇ ପାରିବେନି ସରକାର ନିୟମ କରିଛନ୍ତି ତଳୁ।
ଏ ପଞ୍ଚାୟତବାସୀ ସରକାରକୁ କେବେ ବି ଛାଡ଼ିଦେବେନି। ଯେମିତି ବେଦାନ୍ତ ହେଇଥିଲା, ପଇସା ପାଇଲେ ଯେମିତି ଘରକୁ ଗଲେ, ଜମି ଚାଷୀର ଚାଷ ତା ଜମି ପାଇଲା।
ବୁଝିବା ଦରକାର। ତମ ପାଖରେ ନଈ ଗଲାଣି ଦୂଷିତ, ନାଳ ହେଲାଣି ଦୂଷିତ, ପଚାରୁନାହାନ୍ତି ଜିଲ୍ଲାପାଳଙ୍କୁ, ପୁରୀରେ ନଳାରେ ପାଣି ଯାଉଛି।
ଏ ଗୋରୁଆଳ ପଞ୍ଚାୟତରେ ଏୟାରପୋର୍ଟ ଆଶା ଆଉ ସେ ବଡ଼ ବଡ଼ିଆ ଦଳ କିଛି ବି ହବନି। ସରକାର ପଇସା ଦେବେ, ପଇସା ପାଇବେ, ଜମି ଲୋକ ଜମି ପାଇବେ।
ଏତିକି କରି ମୋ ବକ୍ତବ୍ୟ ରଖୁଛି।
ତାଙ୍କୁ ବେଦାନ୍ତ ବିଲଗାଇଟି କରାଇ ଦେବାକୁ ଆମେ ପ୍ରସ୍ତୁତ ହେଇକି ରହିଛୁ।
ନିଅନ୍ତୁ ସାର୍।
ଏଇ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ବାବଦରେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ସର୍ବପ୍ରଥମେ ଆମେ ବିରୋଧ କରୁଛୁ। ଏଇଥିପାଇଁ ଯେ ସରକାର ନେଲା ପରେ ଆମେ ଆଶା କରୁଛୁ ଯେ ସେମାନେ ତାକୁ ନିଜ ବିମାନ ବନ୍ଦର ନ କରିକି ଏ ଜମି ମାଫିଆକୁ ବିକିବା ପାଇଁ ଚକ୍ରାନ୍ତ କରିଛନ୍ତି। ଶାମୁକା ପ୍ରକଳ୍ପ ନାଁରେ ଜମି ଲୋକଙ୍କୁ ଗଲା ପରେ ବର୍ତ୍ତମାନ ଲୋକ ଯେଉଁ ହଇରାଣ ହରକତ ହେବେ, ଲୋକ ଜମି ହରାଇଲେ ପରିବେଶ ନଷ୍ଟ ହେବ, ପାଣି ମାଡ଼ି ଆସି ନଷ୍ଟ କରିବ ଏବଂ ଜଙ୍ଗଲ ସଫା ହେଇଯିବ। କିନ୍ତୁ ସେଇଭଳି ଆଜି ଆମେ ଅବସ୍ଥାରେ ଜଳବାୟୁ ପାଇବାନି, ଅମ୍ଳଜାନ ପାଇବାନି, ଏ ପ୍ରଭୂତ କ୍ଷତି ହେବ। ଏ ପ୍ରଭୂତ କ୍ଷତିକୁ ଲୋକଙ୍କୁ ଦେବା ପାଇଁ ସେଥିପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା 10 ଲକ୍ଷ ପ୍ରତି ପରିବାରକୁ ଗୋରୁଆଳ ପଞ୍ଚାୟତ ଗ୍ରାମବାସୀଙ୍କୁ ଦେବୁ, ତା ସହିତ ସୁପର ସ୍ପେଶାଲିଟି ଡାକ୍ତରଖାନା କରିବା, 30 ଭାଗ ବେକାର ଯୁବକକୁ ଗୋରୁଆଳ ପଞ୍ଚାୟତ ଚାକିରି ଦେବା। କିନ୍ତୁ ଆଜି ସରକାର ରୋକଠୋକ ମନା କରୁଛନ୍ତି ଦେଇପାରିବୁନି ବୋଲି। ଆମେ ଜାଣିଛୁ ସରକାର ଯେଉଁଠି ପ୍ରତିଶ୍ରୁତି ଦେଇକି ବିସ୍ଥାପିତ ଜାଗା ସେମାନେ ନେଇଯାଆନ୍ତି, ଲୋକଙ୍କ ସମ୍ପତ୍ତି ଦିଅନ୍ତିନି। ଆଜି ମଧ୍ୟ ସେଇ କଥାଟା ଆଜି ଏ ଯେଉଁ ଶିବଶକ୍ତି ଅଞ୍ଚଳରେ ସରକାର 1200 ଅଧିକ ଏକର ଜମି ନେଉଛନ୍ତି, ତାକୁ ଏକ ଜମି ମାଫିଆ ମାନଙ୍କୁ ବିକେ ଚକ୍ରାନ୍ତ ଚାଲିଛି। ତା ବିରୁଦ୍ଧରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ସରକାର ବିକାଶ ନାଁରେ ବିନାଶ କରନ୍ତୁନି, ଜନସାଧାରଣଙ୍କର ପ୍ରକୃତି ଯେଉଁ ମା ଆମ ପାଇଁ ରଖିଛନ୍ତି ତାକୁ ନଷ୍ଟ କରନ୍ତୁନି। ଏବଂ ଯଦି ତାଙ୍କର ବିମାନ ବନ୍ଦର କରିବା କଥା ଅନ୍ୟତ୍ର କରନ୍ତୁ, ଆମର ମନ ନାହିଁ। କିନ୍ତୁ ଆମେ ଏଇଟା ଦୃଢ଼ ବିରୋଧ କରୁଛୁ ବିମାନ ବନ୍ଦର ଏଇଟା।
ମୁଁ ପେଶାରେ ଜଣେ ଆଇନଜୀବୀ, ମୋ ନାମ ସୁକାନ୍ତ ପ୍ରଧାନ।
ବ୍ରହ୍ମଗିରିର ଗୋଟେ କାର୍ଯ୍ୟକ୍ରମ ହେଉଥିଲା, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ସେ ବିଷୟରେ?
ବ୍ରହ୍ମଗିରିର ଏ ଯେଉଁ ଗୋରୁଆଳର ସରପଞ୍ଚ ନିରଞ୍ଜନ ମିଶ୍ର ଏ ଦ୍ୱାରା ସଭାଟି ଡକାଯାଇଥିଲା ଏବଂ ଏଇଟା ଗୋଟେ ଗୁରୁତ୍ୱର ବିଷୟ ଏବଂ ସ୍ପର୍ଶକତାର ବିଷୟ। ଏ ଗ୍ରାମବାସୀଙ୍କ ପାଇଁ, ଏ ଯେଉଁମାନେ ଅଛନ୍ତି ଗ୍ରାମରେ ତାଙ୍କ ପାଇଁ ନୁହଁ, ଏ ଭବିଷ୍ୟତ ଯେଉଁ ବଂଶଧର ଏ ସମସ୍ତଙ୍କ ପାଇଁ ସେମାନେ ଏ ଆନ୍ଦୋଳନ ବା ଡାକିଛନ୍ତି। ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି ବୋଲି ସେମାନେ ଆଜି ଜାଣିପାରିଛନ୍ତି, ଟିଭି ଦ୍ୱାରା ହେଉ, ଖବରକାଗଜ ମାଧ୍ୟମରେ ହେଉ ଏବଂ ବିଭିନ୍ନ ଯେଉଁ ସୂତ୍ର ତା ଦ୍ୱାରା ଜାଣିପାରିଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ସରକାର ପ୍ରତିଶ୍ରୁତି ପାଳନ କରିବାକୁ ଯାଉନାହାନ୍ତି। ମନରେ ସରକାର ପ୍ରଶ୍ନ ଆସିଲାଣି ଗ୍ରାମବାସୀଙ୍କର, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରଟି 850 ଏକରରୁ କମ୍, ଯେଉଁଠି 50 ଲକ୍ଷ 30 ଲକ୍ଷ ଲୋକ ରହୁଛନ୍ତି, 20 ଲକ୍ଷ ଲୋକ ପ୍ରତ୍ୟେକ ଦିନ ଟ୍ରାନଜିଟ୍ କରୁଛନ୍ତି ଏବଂ ବ୍ୟବସାୟିକ କେନ୍ଦ୍ର ସେଇଟା ପୁରୀରେ।
ବୋଲି ଲୋକ ହରେକୃଷ୍ଣପୁରଠୁ ଗୋଟେ ବାଇପାସ୍ ହେଇକରି ବ୍ରହ୍ମଗିରି ଭିତରେ ପଶିକି ଯାଉଛନ୍ତି। IAS officer ମାନେ, ଅତି ଉଚ୍ଚଶିକ୍ଷିତ ଲୋକମାନେ କିପରି ସରକାରଙ୍କ ଚାପରେ ତାଙ୍କ କଲମ ମୁନ ବଙ୍କା ହେଇଯାଉଛି, ଠିକ ଜିନିଷକୁ ଭୁଲ କରି ଲେଖୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପୁରୀ ଜିଲ୍ଲାପାଳ ଏବଂ ଯେତେ ଉଚ୍ଚ କର୍ତ୍ତୃପକ୍ଷ ରହିଲେ, ତୁମେ ତ ବିମାନ ବିଭାଗ ବୋଲି ଗୋଟେ ଆଉ କିଛି ନାହିଁ, ତୁମେ ତାକୁ ନିଲାମ କରିସାରିଲଣି, ଆଦାନୀକି ଦେଇସାରିଲଣି, ଆମ୍ବାନୀକି ଦେଇସାରିଲଣି। ଆଉ ଯେତେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ଅଛି ଏ ସମୁଦ୍ର ତଟରେ, ତାକୁ ବନ୍ଦ କରି ସ୍ଥାନାନ୍ତରିତ କରିବାକୁ ବସିଲଣି। ତୁମେ ଯେଉଁ ପାଟିରେ କହୁଛ ସମୁଦ୍ର କୂଳରେ ବିମାନ ବନ୍ଦର ରହିବନି, କେମିତି ସେଇ ପାଟିରେ କହୁଛ ମୁଁ ସମୁଦ୍ର କୂଳରେ ବିମାନ ବନ୍ଦର କରିବି ବୋଲି? ୟା ପଛପଟର ରହସ୍ୟ କ'ଣ? ଲୋକଙ୍କ ଠାରୁ ଜମିକି ଶାଗ ମୂଲ ଦରରେ ନେବେ ଏବଂ ଲୋକଙ୍କୁ ପୋଲିସ ଲଗେଇକି ଧମକେଇବେ। ଏବଂ ଏଠାର ଯେଉଁମାନେ ପ୍ରତିନିଧି ଅଛନ୍ତି, ସବୁଠୁ କେଉଁଠି ବଡ଼ ପ୍ରତିନିଧି ଏଠି ସାଂସଦ ସମ୍ବିତ ପାତ୍ର, ତାଙ୍କ ନାମ ଉଲ୍ଲେଖ କରି କହୁଛି, ଯିଏ କାର୍ବିଆନ ସିରେ ଆମେରିକାରେ କ'ଣ ହେଲେ ତାର କଥା କହୁଛନ୍ତି, କିନ୍ତୁ ଏଇପଟେ ଯାଉଛନ୍ତି। ସେ ବିମାନ ବନ୍ଦର ଗଲା କୁଆଡ଼େ? ତାର ଉତ୍ତର ରଖନ୍ତୁ ପୁରୀବାସୀଙ୍କି ଏବଂ ଓଡ଼ିଶାବାସୀଙ୍କି। ଲୋକଙ୍କୁ ଭୁଆଁ ବୁଲେଇବା ବନ୍ଦ କରି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ପାଳନ କରନ୍ତୁ, ଜଙ୍ଗଲକୁ କରନ୍ତୁ। ଏବଂ ଏତେ ଜମିର ଆବଶ୍ୟକତା ନାହିଁ, ବିମାନ ବନ୍ଦର ପାଇଁ ଏତେ ଜମିର ଆବଶ୍ୟକତା ନାହିଁ। ଆଉ ଏଠି ମଧ୍ୟ ବିମାନ ବନ୍ଦର ହେଲେ ଚାଲିବନି। କିଏ ଏଇଠି? ଆମ ଗରିବ ଗୁରୁବା ଲୋକ, ଆମେ ପ୍ରତ୍ୟେକ ଦିନ 50 ଟଙ୍କାର ପେଟ୍ରୋଲ ପକାଉ, ଆମ ପାଖରେ 10,000 ଦେଇକି ଯିବାକୁ ନାହିଁ। ସାଧାରଣ ଭାବରେ ପୁରୀରେ ମନ୍ଦିର ଦର୍ଶନ କରିପାରୁନାହାନ୍ତି ଲୋକ, ବହୁତ ଅସୁବିଧା ଭିତରେ ଏଠାରେ ଲୋକ ଚଳୁଛନ୍ତି। ଏ ଲୋକଙ୍କ ଉପରକୁ କ୍ୟାମେରା ପକାନ୍ତୁ, ଦେଖନ୍ତୁ ଲୋକଙ୍କର କେଉଁ ଭଳି ଆର୍ଥିକ ସ୍ଥିତି, ତାହା ଆମ ବେଶଭୂଷା ସବୁଥିରୁ ଜଣାପଡ଼ିବ ଆମେ କେଉଁ ଭଳି ଆର୍ଥିକ ପରିସ୍ଥିତି ଭିତରେ ଅଛୁ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, IYA news.